କଂଗ୍ରେସର ସବୁ ଦାୟିତ୍ୱରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ, କହିଲେ ରାହୁଲ ଏବେ ଅନୁଭବହୀନ ଲୋକଙ୍କ ଗହଣରେ ସମୟ କାଟୁଛନ୍ତି। ଦଳରେ ବରିଷ୍ଠ ନେତାଙ୍କୁ କରାଯାଉଛି ଅଣଦେଖା। ଅଫିସ ଅଫ ପ୍ରଫିଟ୍ ମାମଲାରେ ଫସିବେ କି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ? ନିଜ ଓ ସମ୍ପର୍କୀୟଙ୍କ ନାଁରେ ହେମନ୍ତ ସୋରେନ ଜମି ନେଇଥିବା ଅଭିଯୋଗ। ବିଧାୟକ ପଦ ରଦ୍ଦ କରିବାକୁ ନିର୍ବାଚନ କମିଶନ ଅନୁମୋଦନ କରିଥିବା ଚର୍ଚ୍ଚା। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ରାଞ୍ଚିରେ ମହାମେଣ୍ଟର ବଡ଼ ବୈଠକ। ସାମ୍ନାକୁ ଆସିଲା ଉରିରେ ପାକ୍ ଆତଙ୍କବାଦୀଙ୍କ ଅନୁପ୍ରବେଶର ଭିଡିଓ। ନାନକ ପୋଷ୍ଟ ନିକଟରେ ଭାରତରେ ଏଣ୍ଟ୍ରି କରୁଥିଲେ ତିନି ଆତଙ୍କୀ। ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ସର୍ଭେଲାନ୍ସରେ ଠାବ କଲା ସେନା। ଅନୁପ୍ରବେଶ ଉଦ୍ୟମ ପଣ୍ଡ ସହ ନିପାତ ହେଲେ ତିନି ଜଣ। ଅକ୍ଟୋବରରୁ ଡିସେମ୍ବର ଭିତରେ ଆସିପାରେ 3ରୁ 4ଟି ବାତ୍ୟା, ପୂର୍ବାନୁମାନ କଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ବଙ୍ଗୋପସାଗରରେ 3ରୁ 4, ଆରବ ସାଗରରେ ସୃଷ୍ଟି ହୋଇପାରେ ଗୋଟିଏରୁ ଦୁଇଟି ବାତ୍ୟା। ଓଡ଼ିଶାକୁ ବି ଭୟ ଥିବା ଆଶଙ୍କା। ବହୁଚର୍ଚ୍ଚିତ ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲା, ବଢ଼ିପାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ଅଡୁଆ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଶ୍ୱେତାଙ୍କ ଚାରି ବନ୍ଧୁଙ୍କୁ ପଚରାଉଚରା, ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏସିଆ କପ୍ ପୂର୍ବରୁ କ୍ରିକେଟ ମାହୋଲ ସରଗରମ। ରବିବାର ମୁହାଁମୁହିଁ ହେବେ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ପାକିସ୍ତାନ। ସାମ୍ନାସାମ୍ନି ହେବେ ମହାରଥୀ ବିରାଟ କୋହଲି, ବାବର ଆଜମ। ଲଢ଼େଇ ପୂର୍ବରୁ ପରସ୍ପରକୁ ଭେଟିଲେ ଦୁଇ ଜଣ। ଭିଡିଓ ଜାରି କଲା ବିସିସିଆଇ।